ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କେବେ ସରିବ ସୁଭଦ୍ରା ଯୋଜନା ପାଇଁ ଆବେଦନ? ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର 1 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ଏହି ଯୋଜନାର ଲାଭ ପାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଆଉ ଏହାରି ମଧ୍ୟରେ ଗତକାଲି ସୁଭଦ୍ରା ଯୋଜନା ପୋର୍ଟାଲ ଉନ୍ମୋଚନ କରାଯାଇଛି। ତେବେ ଲୋକମାନେ ଫର୍ମ ପୂରଣ କରୁଥିଲେ ମଧ୍ୟ ଏବେ ଦାଖଲ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ସୁଭଦ୍ରା ଯୋଜନା ଫର୍ମ ଦାଖଲ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନା ଫର୍ମ ପୂରଣ ପରେ ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡ଼ ନକଲ ଦେଖାଇ ଦାଖଲ କରିବାକୁ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଜିଲ୍ଲାପାଳଙ୍କ ଦ୍ୱାରା ନିରୂପିତ ସ୍ଥାନ ଏବଂ କାର୍ଯ୍ୟାଳୟରେ ଫର୍ମ ଦାଖଲ କରାଯିବ। ଅନ୍ୟପଟେ ଏହି ଯୋଜନାର ଲାଭ ପାଇବା ପାଇଁ ଲୋକମାନେ ଭିଡ଼ ଜମାଉଥିବା ବେଳେ କିଛି ଲୋକ ଆବେଦନ ଶେଷ ହୋଇଯିବ ବୋଲି କହି ଅଧିକ ଭୟଭୀତ ହେଉଥିବା ନଜର ଆସିଛି। ସେପଟେ ଶୀଘ୍ର କରନ୍ତୁ eKYC, September ସୁଦ୍ଧା ହିତାଧିକାରୀଙ୍କୁ ନୂଆ ମିଳିବ ରାସନ କାର୍ଡ଼। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଛନ୍ତି। eKYC ଯାଞ୍ଚ ଚାଲିଛି, ନୂଆ କାର୍ଡ଼ ପାଇଁ ଆବେଦନ ଚାଲିଛି। ଏ ସରକାର eKYC ଲାଗୁ କରୁଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟିଯିବ ଏବଂ ଯୋଗ୍ୟ ହିତାଧିକାରୀ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟରେ 16,26,932 ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଥିଲେ। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଥିଲେ। ଆସିଲା ଦୁଃଖ ଖବର, ଏହି ବର୍ଷ ପେଟ୍ରୋଲ ଡିଜେଲ ଯାନ ବିକ୍ରି ହେବ ବନ୍ଦ। ପେଟ୍ରୋଲ ଏବଂ ଡିଜେଲ ଯାନ ତୁଳନାରେ ବୈଦ୍ୟୁତିକ ଯାନ କମ୍ ପ୍ରଦୂଷଣ ସୃଷ୍ଟି କରିଥାଏ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ବର୍ତ୍ତମାନ CNG ଏବଂ ବୈଦ୍ୟୁତିକ ଯାନକୁ ଆଡ଼କୁ ମୁହାଁଉଛନ୍ତି। ଆଗାମୀ ସମୟରେ ଭାରତ ସରକାର ଇଥାଇନ୍ ଏବଂ ଫ୍ଲେକ୍ସ ଇନ୍ଧନରେ କାର୍ ଚଲାଇବାକୁ ଯୋଜନା କରୁଛନ୍ତି, ଯାହା ଲୋକମାନଙ୍କ ପାଇଁ ଗାଡ଼ି ଚଲାଇବା ମୂଲ୍ୟ ହ୍ରାସ କରିବ ଏବଂ ପ୍ରଦୂଷଣ କମ୍ କରିବାରେ ମଧ୍ୟ ସହାୟକ ହେବ। ଏପଟେ ଡବଲ ଇଞ୍ଜିନ୍ ସରକାରକୁ ବଡ଼ ଝଟକା। ଡବଲ ଇଞ୍ଜିନ୍ ସରକାରକୁ ବଡ଼ ଝଟକା ମିଳିଛି। ଓଡ଼ିଶାରେ ପ୍ରସ୍ତାବିତ EV କାରଖାନାରୁ ଓହରିଛି JSW। Odisha ପରିବର୍ତ୍ତେ ଏହି କମ୍ପାନୀ ଆନ୍ଧ୍ରରେ କାରଖାନା ସ୍ଥାପନ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗତ ଫେବୃଆରୀରେ 40,000 କୋଟି ପୁଞ୍ଜି ନିବେଶ ଓଡ଼ିଶାରେ କମ୍ପାନୀ EV ଉତ୍ପାଦନ କାରଖାନା କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ ତତ୍କାଳୀନ ରାଜ୍ୟ ସରକାର କଟକ ନଗରୀଠାରେ 900 ଏକର ଜମିରେ କମ୍ପାନୀକୁ ପ୍ରଦାନ କରିଥିଲେ। ମାତ୍ର ସରକାର ବଦଳିବା ପରେ କମ୍ପାନୀ ଓଡ଼ିଶା EV କାରଖାନା ସ୍ଥାପନ ନିଷ୍ପତ୍ତି ଓହରି ଯାଇଥିବା ସୂଚନା ମିଳିଛି। ସେପଟେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଗଣେଶ ପୂଜାରେ ଭିଜିବ ଓଡ଼ିଶା। ଆଉ ଏକ ଲଘୁଚାପ ପାଇଁ ପଡ଼ିଲା ମୂଳଦୁଆ। ଗଣେଶ ପୂଜାରେ ଭିଜିବ ଉପକୂଳ ଓଡ଼ିଶା। ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଜିଠାରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 30 ଅଫିସରଙ୍କୁ ମିଳିବ ଫାଶୀ ଦଣ୍ଡ, ଇତିହାସର ପ୍ରଥମ। ଜଣେ ନୁହେଁ କି ଦୁଇ ଜଣ, ଏବେ 30 ଜଣ ଅଫିସରଙ୍କୁ ମିଳିବ ଫାଶୀ ଦଣ୍ଡ। ସେମାନେ ପୁଣି ଏମିତି ସେମିତି ଲୋକ ନୁହନ୍ତି, ସମସ୍ତେ ବରିଷ୍ଠ ଅଧିକାରୀ। 30 ଜଣଙ୍କୁ ବରିଷ୍ଠ ଶାସନ ଅଧିକାରୀଙ୍କୁ ମିଳିଛି ଫାଶୀ ଦଣ୍ଡ, ଯାହାକୁ ନେଇ ସାରା ବିଶ୍ୱ ଚର୍ଚ୍ଚାର ଜୋର ଧରିଛି। ଏକାଥରକେ ଏତେ ସଂଖ୍ୟକ ଅଧିକାରୀଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ସେମାନେ ଏମିତି କ'ଣ ଭୁଲ କରିଦେଲେ ଯେଉଁଥିପାଇଁ କି ଫାଶୀ ଦଣ୍ଡ ସେମାନଙ୍କୁ ମିଳିବ? ସାଧାରଣ ଜଘନ୍ୟ କାଣ୍ଡ ଘଟାଇଲେ କିମ୍ବା ସେଭଳି ବଡ଼ ଅପରାଧ ଘଟାଇଲେ ମୃତ୍ୟୁଦଣ୍ଡ ମିଳିଥାଏ। କିନ୍ତୁ ଏକାବେଳେ 30 ଜଣ ଲୋକ, ସେମାନେ ପୁଣି ସରକାରୀ ଅଧିକାରୀ ରହିଥିଲେ, ତେବେ କାହିଁକି ସେମାନଙ୍କୁ ଫାଶୀ ଦଣ୍ଡ ମିଳିଛି, ତାହା ଜାଣି ଆପଣ ତାଜୁବ ହୋଇଯିବେ। ଉତ୍ତର କୋରିଆର ତାନଶାହ ତଥା କ୍ରୂର ରାଷ୍ଟ୍ରପତି ଭାବରେ ପରିଚିତ କିମ୍ ଜୋଙ୍ଗ ଉନ୍ ଏଭଳି ବିସ୍ମୟ କରିବା ଭଳି ଦଣ୍ଡାଦେଶ ଶୁଣାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ କି ଦୁଇ ଜଣ ନୁହନ୍ତି, 30 ଜଣ ସରକାରୀ ଅଧିକାରୀଙ୍କୁ ଫାଶୀ ଦେବା ପାଇଁ ଘୋଷଣା କରିଛନ୍ତି। ପେଣ୍ଟ ଶିଳ୍ପ ପାଇଁ ନିବେଶ ହବ୍ ପାଲଟିବ ଓଡ଼ିଶା। ପେଣ୍ଟ ଶିଳ୍ପ ପାଇଁ ନିବେଶ ହବ୍ ପାଲଟିବ ଓଡ଼ିଶା। ରାଜ୍ୟକୁ ଆସିଲେଣି ବର୍ଜର ସହ ଚାରି ପ୍ରମୁଖ କମ୍ପାନୀ।
ଏବେ ଓଡ଼ିଶା କେମିକାଲ କ୍ଷେତ୍ରରେ ଶିଳ୍ପଗୁଡ଼ିକ ଆକୃଷ୍ଟ କରିବାରେ ବିଭିନ୍ନ ପ୍ରକାର ସମ୍ଭାବନାକୁ ପରଖୁଛି। ରାଜ୍ୟର ଭୌଗୋଳିକ ଅବସ୍ଥିତି, ଦୃଢ଼ ଭିତ୍ତିଭୂମି, ନିବେଶକ ଉପଯୋଗୀ ନୀତି ନିବେଶକଙ୍କୁ ରାଜ୍ୟରେ ନିବେଶ କରିବାକୁ ଆକୃଷ୍ଟ କରୁଛି। ପେଣ୍ଟ ଶିଳ୍ପ ପାଇଁ ନିବେଶକ ହବ୍ ପାଲଟିବାକୁ ଯାଉଛି ରାଜ୍ୟ। ପ୍ରମୁଖ ବ୍ରାଣ୍ଡ ବର୍ଜର ସମେତ ଚାରୋଟି କମ୍ପାନୀ ଓଡ଼ିଶାରେ ନିବେଶ ନେଇ ହୋଇଛନ୍ତି ଆଗଭର। ସେପଟେ ଚିନ୍ତା ବଢ଼ାଇଲାଣି ବିଶ୍ୱର ବଡ଼ ନଦୀ। ଶୁଖିବାରେ ଲାଗିଛି ବିଶ୍ୱର ବଡ଼ ନଦୀ, ଚିନ୍ତାରେ ପରିବେଶବିତ୍। ଦୁନିଆର ସବୁଠାରୁ ବଡ଼ ନଦୀ ମଧ୍ୟରେ ଗଣାଯାଉଥିବା ଆମାଜନ ଶୁଖିବାରେ ଲାଗିଛି। ବର୍ତ୍ତମାନ ନଦୀରେ 121 ବର୍ଷର ସବୁଠାରୁ ବଡ଼ ଜଳାଭାବ ସମ୍ମୁଖୀନ ହୋଇଛି। ପରିସ୍ଥିତି ଏପରି ଯେ ଏହି ନଦୀରେ ଜଳ ବର୍ତ୍ତମାନ ଅତ୍ୟନ୍ତମ ଗରମ ହୋଇଯାଇଛି। ଏହି ନଦୀର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ 2 ଡିଗ୍ରୀ ଅଧିକ ରହିଛି। ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଜଳପ୍ରାଣୀଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ପଶୁମାନଙ୍କ ମଧ୍ୟରେ 150 ଡଲଫିନ୍ ମଧ୍ୟ ଅଛନ୍ତି। ଆମାଜନ ନଦୀରେ ଏପରି ପ୍ରକାର ପରିବର୍ତ୍ତନ ପରିବେଶବିତମାନଙ୍କ ପାଇଁ ଏକ ବଡ଼ ଦୁଃଖର ବିଷୟ ପାଲଟିଛି। ସେପଟେ ଜୈବିକ କୃଷକଙ୍କୁ ମିଳିବ ଗୁରୁତ୍ୱ, ସୁଭଦ୍ରା ପରେ ମିଳିବ ବଳଭଦ୍ର ଯୋଜନା। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଗତକାଲି ତ୍ରୟୋଦଶ ଦିବସ ପାଳନ ହୋଇଯାଇଛି। ଗୃହର କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର ହୋଇଥିଲା। ବିଧାୟକ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ ଏହିସବୁ ଭିତ୍ତିରେ କୃଷି ବିଭାଗର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଯେପରି ଅଧିକରୁ ଅଧିକ ପରିମାଣରେ ଜୈବିକ କୃଷି ହୋଇପାରିବ, ସେ ନେଇ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଏହି ସଂକ୍ରମିତ ରାଜ୍ୟ ସରକାର ରାଜ୍ୟରେ ଖୁବ୍ ଶୀଘ୍ର ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ କୃଷକଙ୍କୁ ମିଳିବ ଟଙ୍କା। ରାଜ୍ୟରେ ସକ୍ରିୟ ହେଲେଣି ଆନ୍ଧ୍ର ବିଇଡି ଦଲାଲ। ରାଜ୍ୟରେ ବିଇଡି ନାମଲେଖା ଜାରି ରହିଥିବା ବେଳେ ଆନ୍ଧ୍ର ବିଇଡି ପାଇଁ ଦଲାଲ ସକ୍ରିୟ ହୋଇଗଲେଣି। ଖୁବ୍ ସହଜରେ ଏବେ ବିନା ପାଠପଢ଼ାରେ ବିଇଡି ଯୋଗ୍ୟତା ହାସଲ କରିବା ସ୍ୱପ୍ନ ଦେଖାଉଛନ୍ତି ଏହି ଦଲାଲମାନେ। ଅର୍ଦ୍ଧ ସତ୍ୟ କହି ନାମଲେଖା ପାଇଁ ଛାତ୍ରଛାତ୍ରୀ ଅଭିଭାବକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଯାଉଛନ୍ତି। ଥରେ ଜଣେ ରାଜି ହୋଇଗଲେ ଚାଲାକି କରି ସେମାନଙ୍କ ଅସଲ ପ୍ରମାଣପତ୍ର ହାତେଇ ନେଉଛନ୍ତି। ଫଳରେ ଆଉ ପଛକୁ ଫେରିବାକୁ କିମ୍ବା ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଛାତ୍ରଛାତ୍ରୀମାନେ ସୁଯୋଗ ପାଉନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଲାଲଙ୍କ କଥାରେ ପଡ଼ି ବହୁ ଛାତ୍ରଛାତ୍ରୀ ଠକେଇରେ ଶିକାର ହେଉଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ସରକାର ନେବାକୁ ଯାଉଛନ୍ତି। ସାହାରାକୁ ମନେ ପକାଇଲେ ସୁପ୍ରିମକୋର୍ଟ। ସାହାରା ସେବି ମାମଲାରେ ସାହାରା ଇଣ୍ଡିଆକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ନିବେଶକଙ୍କୁ ପାଣ୍ଠି ଫେରସ୍ତ କରିବା ଲାଗି ସେବି ଖାତାରେ 25,000 କୋଟି ଟଙ୍କା ଜମା କରିବାକୁ ସାହାରାକୁ ସୁପ୍ରିମକୋର୍ଟ 2012ରେ ନିର୍ଦ୍ଦେଶ ଦେଇଥିଲେ। ସେଥିରୁ 15,000 କୋଟି ଟଙ୍କା ସାହାରା ଦେଇଥିବା ବେଳେ ଅବଶିଷ୍ଟ 10,000 କୋଟି ଟଙ୍କା ଜମା କରୁନାହାନ୍ତି। ସୁନା ଦରକୁ ନେଇ ଆସିଲା ବଡ଼ ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 66,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,760 ଟଙ୍କା ରହିଛି। ଗତକାଲି ତୁଳନାରେ ବୁଧବାର ଦର ସାମାନ୍ୟ ହ୍ରାସ ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ ହ୍ରାସ ପାଇଛି। ଭୁବନେଶ୍ୱରରେ ଏବେ 66,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,760 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜିର ଦର ସାମାନ୍ୟ ହ୍ରାସ ପାଇଛି। ସେପଟେ 20 ଟଙ୍କାରେ ମିଳୁଛି ଚୁନା ମାଛ। ବଲାଙ୍ଗୀର ମହାନଦୀରୁ ଧରା ପଡ଼ୁଥିବା ଚୁନା ମାଛ 20 ଟଙ୍କାରେ ମିଳୁଛି। ଲୋକେ ବି ବୋହି ନେଉଛନ୍ତି। ଗତ କିଛି ଦିନ ହେଲା ମହାନଦୀରେ ବଢ଼ି ପାଣି ଆସିଛି। ଏହାର ଶାଖା ନଦୀ ପ୍ରବେଶ କରିଥିଲା। ଏବେ ପାଣି ହ୍ରାସ ପାଇବା ଫଳରେ ପ୍ରବଳ ଚୁନା ମାଛ ପଡ଼ୁଛନ୍ତି। ଏମିତିକି ଦିନକୁ 20ରୁ 30 ଝୁଡ଼ି ଭଳି ଚୁନା ମାଛ ପଡ଼ୁଥିବାରୁ ମତ୍ସ୍ୟଜୀବୀମାନେ ତାକୁ 20ରୁ 30 ଟଙ୍କା ଲେଖାଁ କିଲୋ ପିଛା ବିକ୍ରି କରୁଛନ୍ତି। ଓଡ଼ିଶାରୁ ଦୁବାଇ ଗଲା ଡ୍ରାଗନ ଫଳ। ଗତକାଲି ଓଡ଼ିଶାରୁ ଦୁବାଇ ପ୍ରେରଣ ହୋଇଛି ଡ୍ରାଗନ ଫଳ। ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ଗଲା ଡ୍ରାଗନ ଫଳ। ଏହି ଡ୍ରାଗନ ଫଳ ଉତ୍ପାଦନ କରି ଗତକାଲି ଦୁବାଇରୁ ପଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂଦେଓ। କୋଭିଡ ସମୟରୁ କୃଷିମନ୍ତ୍ରୀ କେଭି ସିଂଦେଓ ଓ ଡ୍ରାଗନ ଫଳ ଚାଷ କରୁଥିଲେ। ଏହି ଡ୍ରାଗନ ଫଳ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଉତ୍ପାଦିତ ହୋଇଛି। ସେପଟେ ନୂଆଖାଇ ପାଇଁ ସ୍କୁଲ କଲେଜ ସବୁ ଛୁଟି। ନୂଆଖାଇ ପାଇଁ ସ୍କୁଲ କଲେଜ ଛୁଟି। ଆସନ୍ତା ସୋମବାର 9 ତାରିଖ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ବନ୍ଦ ରହିବାକୁ ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି।
ସୂଚନା ଥାଉ କି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ସେପ୍ଟେମ୍ବର 9 ତାରିଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରିବାକୁ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଶ୍ରାଦ୍ଧ କରିବାକୁ ବସିପାରିବେନି ବ୍ରାହ୍ମଣଙ୍କୁ, ପରିକ୍ରମା ମାର୍ଗ ମନା। ବ୍ରାହ୍ମଣଙ୍କୁ 22 ପାହାଚର ଶ୍ରାଦ୍ଧ କରିବାକୁ ସମ୍ପୂର୍ଣ୍ଣ କଟକଣା କରାଯିବା ପରେ ଏବେ ପରିକ୍ରମା ମାର୍ଗରୁ ବି ସେମାନଙ୍କୁ ତଡ଼ିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ କରୁଥିବା ବ୍ରାହ୍ମଣଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ବସିବା ପାଇଁ ଅନୁମତି ଦିଆଯିବ ନାହିଁ। କନ୍ଦାଉଛି ଦରଦାମ, ବଢ଼ିଲା ପିଆଜ ଓ ରସୁଣର ଦର। ବ୍ରହ୍ମପୁର, ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ରସୁଣ, ପିଆଜର ଦର ଆକାଶ ଛୁଆଁ ହେବାରେ ଲାଗିଛି। ଖବର ଅନୁଯାୟୀ, ବ୍ରହ୍ମପୁରରେ ପିଆଜ କିଲୋଗ୍ରାମ ପିଛା 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋଗ୍ରାମ ପିଛା 400 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପିଆଜର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଥିବା ବେଳେ ରସୁଣ କିଲୋଗ୍ରାମ 300ରୁ 350 ଟଙ୍କାରେ ବିକ୍ରି ହେଉଛି। ବର୍ଷା ଯୋଗୁଁ ନାସିକରୁ ପିଆଜ ଯୋଗାଣ ବିଳମ୍ବ ହେଉଛି, ଯାହାଫଳରେ ଦରଦାମ ଆହୁରି ବଢ଼ିବ ବୋଲି ଲୋକ ଆଶଙ୍କା କରୁଛନ୍ତି। ଗୃହରେ କମ୍ପିଲେ ଯୁବ ନେତା। ଚାଲିଛି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ତେବେ ଏଥର ଅଧିବେଶନ ବାସ୍ତବର ନିଆରା। ଦୀର୍ଘ 24 ବର୍ଷ ଶାସନକୁ ହଟାଇ ବିଜେପି ରାଜ୍ୟରେ ପ୍ରଥମ ଥର ନିଜର ଦମ୍ଭ ସରକାର ଗଢ଼ିଛି। ହେଲେ ବିରୋଧୀଙ୍କ ମୁଡ୍ କିଛି କମ୍ ନୁହଁ। ଖାସ୍ କରି କଂଗ୍ରେସ। ଏବେ ଯୁବ ବିଧାୟକଙ୍କ କଥା କହିବା। ହଁ ଆଜ୍ଞା, ଆମେ କହୁଛୁ କଂଗ୍ରେସର ସାଗର ଦାସଙ୍କ କଥା। ବିଧାନସଭାରେ ଦେଖିବାକୁ ମିଳିଛି ସାଗର ଦାସଙ୍କର ପ୍ରକୃତ ରୂପ। ଚେହେରା ଥିଲା ନୂଆ, କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଉଭୟ ପୂର୍ବ ଏବଂ ବର୍ତ୍ତମାନ ସରକାରଙ୍କୁ ଆଇନା ଦେଖାଇଛନ୍ତି କଂଗ୍ରେସର ଯୁବ ବିଧାୟକ ସାଗର ଦାସ। ଖାଲି ସେତିକି ନୁହେଁ, ବିକାଶ ନାଁରେ ଆଦିବାସୀ ଜମିକୁ ନେଇ କାହାର ସ୍ୱାର୍ଥକୁ ଚରିତାର୍ଥ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ସାଗର ଦାସ। ସେପଟେ ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ, ସ୍ଥିତି ଯାଞ୍ଚ କରିବା ପାଇଁ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟରେ ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ। ରାଜ୍ୟରେ କ'ଣ ରହିଛି ସ୍ଥିତି ଯାଞ୍ଚ କରିବା ପାଇଁ ଆସିଛନ୍ତି କେନ୍ଦ୍ରର ଏକ ବଡ଼ ଟିମ୍। ଓଡ଼ିଶା ଆସି ବାର୍ଡ ଫ୍ଲୁ ସମୀକ୍ଷା କରିବେ। ଏହି ବିଶେଷଜ୍ଞ ଦଳ ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, ନିମାପଡ଼ା ଓ ଡେଲାଙ୍ଗ ବ୍ଲକ ସ୍ଥିତି ଯାଞ୍ଚ କରିବେ। ରାଜ୍ୟରେ ବାର୍ଡ ଫ୍ଲୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପିପିଲି ଏବଂ ସତ୍ୟବାଦୀ ବ୍ଲକର ସ୍ଥିତି ସୁଧାର ଆସିଥିବା ବେଳେ ନିମାପଡ଼ା ଏବଂ ଡେଲାଙ୍ଗରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ସେପଟେ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର। ବହୁତ ଜଲ୍ଦି ଆସିବାକୁ ଯାଉଛି 18ତମ କିସ୍ତିର ଟଙ୍କା। ଯଦି ଆପଣମାନେ eKYC update କରିଦେଇଛନ୍ତି, ତାହେଲେ ଶୀଘ୍ର ଅପଡେଟ୍ କରିଦିଅନ୍ତୁ। ଯଦି ଆପଣ ନ କରିଛନ୍ତି, ତାହେଲେ ଆପଣ ଶୀଘ୍ର ଅପଡେଟ୍ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପିଏମ୍ କିଷାନ ଯୋଜନାର ଆସିବାକୁ ଯାଉଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଜନିତ ତ୍ରୁଟି ଏବଂ ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି ଅଛି, ଶୀଘ୍ର ଏହାକୁ ସମାଧାନ କରିଦେଲେ ଆପଣଙ୍କ ଆକାଉଣ୍ଟକୁ ସବୁଯାକ କିସ୍ତିର ଟଙ୍କା ଆସିବ। ଦେଶକୁ ଆହୁରି ସୁଦୃଢ଼ ହେବ ଜାତୀୟ ରାଜପଥ। 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 74 ନୂଆ ଟନେଲ। ଦେଶରେ ରାଜପଥ ନେଟୱାର୍କକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଆସନ୍ତା ବର୍ଷ 74ଟି ନୂଆ ଟନେଲ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଆନୁମାନିକ ଖର୍ଚ୍ଚ ପ୍ରାୟ 1 ଲକ୍ଷ କୋଟି ଟଙ୍କା। ସରକାରଙ୍କ ପକ୍ଷରୁ ପୂର୍ବରୁ 15,000 କୋଟି ଟଙ୍କା ଖର୍ଚ୍ଚରେ 49 କିଲୋମିଟର ଲମ୍ବା 35ଟି ଟନେଲ ନିର୍ମାଣ ହୋଇସାରିଛି। ଏପଟେ ଆଧାର କାର୍ଡ଼ ସଂଶୋଧନ ଲାଗି ଦଳାଚକଟାରେ ପାଞ୍ଚ ମହିଳା ଓ ତିନି ଶିଶୁ ଗୁରୁତର। ସୁଭଦ୍ରା ଯୋଜନା ନାଁରେ ଆଧାରିତ ତାତି। ସ୍ୱର ହେଡ୍ ପୋଷ୍ଟ ଅଫିସରେ ଆଧାର କାର୍ଡ଼ ସଂଶୋଧନ ପାଇଁ ବିଭିନ୍ନ ଅଞ୍ଚଳରେ ଶହ ଶହ ଲୋକ ଭୋର 4ଟାରୁ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ପୋଷ୍ଟ ଅଫିସ ଖୋଲିବା ମାତ୍ରେ ଦଳାଚକଟା ହୋଇ ପାଞ୍ଚ ଜଣ ମହିଳା ଓ ଶିଶୁ ଗୁରୁତର ଆହତ ହୋଇଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।